କବାଟ ଖୋଲ ଚୁଲବୁଲି।
ଏ ଘର ଲୋକ ଭଲ ଭାବରେ ଜାଣିଛନ୍ତି ମୋର ରାଗ କେମିତି ଥଣ୍ଡା ହବ, ସେଇଥିପାଇଁ ତତେ ଏଇଠି ଡକେଇ ଦେଇଛନ୍ତି।
ଠିକ ଅଛି, ତମେ ଆସ ବସ। କହିଲା ବସ। ଦେଖେ ତମ ଜ୍ୱର କମିଲା ନା ନାହିଁ।
ଆରେ ମତେ କିଛି ଜ୍ୱର ଫର କିଛି ନାହିଁ, ମୁଁ ଠିକ୍ ଅଛି। ତୁ ଫାଲତୁଟାରେ ଏମାନଙ୍କ କଥା ଶୁଣୁଛୁ।
ଆରେ ତମେ ଏଯାଏଁ ସୁପ୍ ପିଇନ?
ଏଇଟା କ'ଣ ସେମାନେ ଠିକ୍ କରିଛନ୍ତି? ମତେ ଘରେ ବନ୍ଦ କରିବା କ'ଣ ଦରକାର ଥିଲା? ମୁଁ କ'ଣ ଛୋଟ ପିଲା ହେଇଛି?
ଏବେ ତ ତମେ ମତେ ଛୋଟ ପିଲାଙ୍କ ଭଳି ହିଁ ଲାଗୁଛ। ଇଏ ନିଅ, ପିଇଦିଅ।
ନାଇଁ ନାଇଁ, ମୁଁ ବି
ଆରେ ପିଇଦିଅ।
ଆରେ ନାଇଁ ପରା କହୁଛି।
ଛୋଟ ପିଲାମାନେ ହିଁ ଏମିତି ହୁଅନ୍ତି, ଖାଇବେନି ବୋଲି ଜିଦି ଧରି ବସନ୍ତି। ଛୋଟ ପିଲାଙ୍କ ଭଳି ନ ହେଇ ପିଇଦିଅ, ନହେଲେ ତମ ଦେହ ଆହୁରି ଖରାପ ହେଇଯିବ। ତମେ ପିଇବନି ତ? ଠିକ ଅଛି, ତାହେଲେ ମୁଁ ଯାଉଛି।
ଆରେ ଶୁଣ, ବ, ତୁ ଯିବୁନି।
ତାହେଲେ ଆଙ୍କର
ଥିଲେ ମୋର ଅଫିସ୍ ଯିବା ନିହାତି ଦରକାର ଥିଲା।
କିଛି ଅସୁବିଧା ନାହିଁ। ଇନଭେଷ୍ଟର।
ଇନଭେଷ୍ଟର ପୁଣି କ'ଣ ପାଇଁ ଆସିବେ? ଜୟ ଭାଇ, ଆପଣ ସେ ଇନଭେଷ୍ଟରମାନଙ୍କୁ ଘରକୁ ଡକେଇ ଦିଅନ୍ତୁ ନା, ଆପଣ ଘରେ ହିଁ ତାଙ୍କୁ ପ୍ରେଜେଣ୍ଟେସନ୍ ଦେଖେଇ ଦିଅନ୍ତୁ।
ଆରେ ବାह, ଇଏ ତ ବହୁତ ଭଲ ଆଇଡ଼ିଆ। ମୁଁ ଏ ବିଷୟରେ ଭାବିନଥିଲି। ମୁଁ ଏବେ ସାଙ୍ଗେ ସାଙ୍ଗେ ମ୍ୟାନେଜରକୁ ଫୋନ୍ କରୁଛି। ଇନଭେଷ୍ଟର୍ସ ମାନଙ୍କ ମିଟିଂ ଆମେ ଏଇଠି ଆରେଞ୍ଜ କରିଦେବା।
Thank you Urmi, ତମର ଏଇ ସୁନ୍ଦର ଆଇଡ଼ିଆ ପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ଆରେ ସେ କିଛି ନାହିଁ, welcome.
ହଁ, ୟେସ୍, ଓକେ। ମୁଁ ମ୍ୟାନେଜରକୁ ଇନଫର୍ମ କରିଦେଲି, ଆମେମାନେ ଘରେ ହିଁ ମିଟିଂ ଆରେଞ୍ଜ କରିଦେବା। ବାଇ ଦ we, ମୋତେ ପ୍ରେଜେଣ୍ଟେସନ୍ ପାଇଁ ପ୍ରିପେୟାର ହେବାକୁ ପଡ଼ିବ। ମୁଁ ଏବେ ମୋ ରୁମ୍କୁ ଯାଉଛି।
ଠିକ୍ ଅଛି, ତମେ ଯାଅ, ମୁଁ ତମ ପାଇଁ କାଢ଼ା ତିଆରି କରି ନେଉଛି।
ପିଲା ଦିଟା ବହୁତ ଖୁସି ଅଛନ୍ତି ନା?
ମେଡ଼ିସିନ।
ମେଡ଼ିସିନ କ'ଣ କରିବି?
ୟାକୁ ଆପଣ ଜୟଙ୍କୁ ଦେଇଦେବେ। ୟାକୁ ଖାଇସାରିଲା ପରେ ଜୟ ଏକଦମ ଠିକ୍ ହେଇଯିବେ।
ତୁ ଏ ମେଡ଼ିସିନ ତ ତୁ ତାକୁ ସେଇ ରୁମ୍ରେ ଦେଇପାରିଥାନ୍ତୁ।
ଆରେ ଶାଶୁମା, ୟାକୁ ଯଦି ମୁଁ ରୁମ୍ରେ ଦେଇ ଦେଇଥାନ୍ତି ତାହେଲେ ଆପଣ ୟାକୁ କାଢ଼ାରେ କେମିତି ମିଶାଇଥାନ୍ତେ? ନିଅନ୍ତୁ।
କାଢ଼ାରେ ମିଶେଇବି ମାନେ?
ଓଫୋ ଶାଶୁମା, ଆପଣ ବହୁତ ହି ପ୍ରଶ୍ନ ପଚାରୁଛନ୍ତି। ଆରେ ମୁଁ ଯେତିକି କହିଲି ଆପଣ ଠିକ୍ ସେତିକି କରନ୍ତୁ ନା। ବାସ୍ ଖାଲି ଏ ମେଡ଼ିସିନଟାକୁ ସେ କାଢ଼ାରେ ମିଶାଇ ଦିଅନ୍ତୁ, ତାପରେ ଦେଖିବେ ସବୁ କିଛି ଠିକ୍ ହେଇଯିବ।
ଉର୍ମି, ମତେ ଆଗେ କହ, ଇଏ କି ମେଡ଼ିସିନ? ଇଏ ଆଉ ବିଷ?
ଶାଶୁ ମା, ଆପଣ ବି ନା। ଆରେ ଏଇଟା ହେଉଛି ସ୍ଲିପିଂ ପିଲ୍ସ। ମୁଁ ଚାହୁଁଛି ଯେ ଜୟ ଏବେ କିଛି ଟାଇମ୍ ପାଇଁ ରେଷ୍ଟ ନିଅନ୍ତୁ। ତାଙ୍କର ରେଷ୍ଟ ନେବାଟା ନିହାତି ଦରକାର ଆମ ପାଇଁ।
କିନ୍ତୁ କାହିଁକି? ମତେ ଟିକେ କହିଲୁ, ତୋର ଏଇ ମୁଣ୍ଡ ଭିତରେ କି ଯୋଜନା ଚାଲିଛି?
ଆପଣ ଦେଲେ ମୋତେ ସେ ମେଡ଼ିସିନଟା ଦିଅନ୍ତୁ, ମୁଁ ନିଜେ ମିଶାଇ ପାରିବି।
ଆରେ ଉର୍ମି, ରହ।
ଶାଶୁମା, ଆପଣ ମୋତେ କ'ଣ ଭାବୁଛନ୍ତି? ଆପଣଙ୍କର ମୋ ଉପରେ ବିଶ୍ୱାସ ଅଛି ନା ନାହିଁ?
ଆରେ ନାଇଁ ରେ, ଅଛି ଅଛି ଯେ, ହେଲେ କିନ୍ତୁ।
ଅଛି ଯଦି ତାହେଲେ ମୁଁ ଯାହା ବି କହୁଛି ଆପଣ ଠିକ୍ ସେୟା ହିଁ କରନ୍ତୁ, ପ୍ଲିଜ୍। ଲାଗୁଛି ଓଲ୍ଡ ମଡେଲ ଫ୍ୟାନ୍, ଟିକେ ମଡେଲ ଷ୍ଟାଇଲରେ ଟ୍ରେନିଂ ଦେବାକୁ ପଡ଼ିବ।
ଭୂମି, ଭୂମି,
ହଁ ପିଇସିମା।
କାଢ଼ା ହେଇଗଲା?
ହଁ ପିଇସିମା, ଫୁଟୁଛି, ଖାଲି ଛାଣିକି ନେଇକି ଯିବି।
ଓହୋ, ଆଚ୍ଛା।
କ'ଣ ପାଇଁ ପଚାରୁଥିଲେ? ଜୟ ମାଗୁଥିଲେ କି?
ଆରେ ନା ନା, ସେ କେମିତି ଏଇ କାଢ଼ାକୁ ପିଇ ଦଉ ସେଇଟା ବଡ଼ କଥା।
ପିଇସିମା, କଡ଼ାଟା ତିଆରି ହେଇଗଲାଣି, ମୁଁ ଟିକେ ୟାକୁ ଛାଣିଦିଏ। ଛଣାଟା କୁଆଡ଼େ ଗଲା?
ମିଳିଗଲା।
ପିଇସିମା, ଆପଣ ଇଏ କ'ଣ ଧରିଛନ୍ତି? କ'ଣ ଧରିଛନ୍ତି ଦେଖାନ୍ତୁ ନା।
ଆରେ ନାହିଁ ନାହିଁ, ସେ କିଛି ନୁହଁ, କିଛି ନୁହଁ।
ମୋତେ ତ ଲାଗୁଛି ଆପଣଙ୍କ ହାତରେ ମେଡ଼ିସିନ ଅଛି ବୋଧେ।
ହେ ପ୍ରଭୁ, ମୁଁ ଏବେ କ'ଣ କରିବି? ଭୂମି ତ ଦେଖି ସାରିଛି, ତାକୁ ଏବେ କ'ଣ କହିବି?
ଦେଖାନ୍ତୁ ନା ପିଇସିମା। ଆରେ ଇଏ ତ ସତରେ ମେଡ଼ିସିନ।
ମାନେ ହଁ, ଇଏ।
ନା, ଇଏ ମେଡ଼ିସିନ ନୁହଁ।
ହଁ।
ଓହୋ, ବୁଝିଲି, ଇଏ ତାହେଲେ ସୁଗର ଫ୍ରି ଟ୍ୟାବଲେଟ୍। ପିଇସିମା, ଆପଣ ଏତେ ନର୍ଭସ୍ କାହିଁକି ଲାଗୁଛନ୍ତି?
ଆରେ ନାଇଁ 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 ତ ନାଇଁ, ମୁଁ କାହିଁ ନର୍ଭସ୍ ହେବି?
ଠିକ୍ ଅଛି, ଆପଣ ଯାଆନ୍ତୁ, ମୁଁ ଆପଣଙ୍କ ପାଇଁ ଚା ତିଆରି କରିଦେଉଛି।
ଆରେ ନାଇଁ ନାଇଁ, ଚୁଲବୁଲି ଅଛି ନା, ସେ ମୋ ପାଇଁ ଚା ବନେଇଦେବ। ହଁ, ତୁ ଏ କାଢ଼ା ନେଇକି ଜୟ ପାଖକୁ ଯା, ଯା ତୁ ଯା।
ଠିକ୍ ଅଛି, ନିଅନ୍ତୁ, ମୁଁ ଟ୍ରେଟା ନେଇକି ଆସୁଛି।
ନେ ନେ, ତାକୁ ଦେଇଦେ, ସେ ଟିକେ ପିଇଲେ ତାକୁ ଟିକେ ଭଲ ଲାଗିବ। ହଁ।
ଆସୁଛି ପିଇସୀମା। ଥାଆନ୍ତୁ, ସିଏ କହିଛନ୍ତି ଯଦି ସାର୍ ନ ପିଇବେ ତାହେଲେ ଜୋର ଜବରଦସ୍ତି କରି ପିଇଦେବୁ।
ଆରେ ନାଇଁ, ମୁଁ ପିଇବିନି ସେସବୁ।
ଜୟ, ପ୍ଲିଜ୍ ପିଇଦିଅ।
ହଉ, ବ୍ୟସ୍ତ ଅଛି ପରା, ମୁଁ ପିଇବିନି ସେସବୁ, ମନା କରୁଛି।
ଜୟ, ପ୍ଲିଜ୍ ଟିକେ।
ନା।
ଜୟ, ମୋ ପାଇଁ ପ୍ଲିଜ୍ ଟିକେ ପିଇଦିଅ।
ପ୍ଲିଜ୍। ଗନ୍ଧ, ପିଇ ହେବନି।
ଆରେ ଜୟ, ପ୍ଲିଜ୍ ପିଇଦିଅ, ପ୍ଲିଜ୍ ଟିକେ ପିଇଦିଅ।
ଛି, ଏଟା କ'ଣ ଗନ୍ଧ!
ଜୟ, ତମକୁ ଏଟା ପିଇବାକୁ ହିଁ ପଡ଼ିବ।
ନାଇଁ ନାଇଁ, ପ୍ଲିଜ୍ ମୋତେ ବାଧ୍ୟ କରନି।
ନାଇଁ, ନାକ ବନ୍ଦ କରି ଚୁପଚାପ ପିଅ, ନିଅ।
ଆଉ ଗୋଟେ ପିଇ ହେବନି ବୁବି, ବୁଝିବାକୁ ଚେଷ୍ଟା କର।
ମୁଁ କହିଲି ନା ପିଇବାକୁ ପଡ଼ିବ।
ନା ନା।
ଆକୁ ପିଇଲେ ତମ ଜ୍ୱର ଏକଦମ ଠିକ ହେଇଯିବ, ତମେ ପୁରା ଫିଟ୍ ହେଇଯିବ। ନିଅ ପିଅ, କହିଲି ନା ପିଅ।
ନାଇଁ ଭୂମି, ହବନି, ପ୍ଲିଜ୍ ମୋତେ ବାଧ୍ୟ କରନି।
ଜୟ, ପିଇଦିଅ।
ଭୂମି, ପ୍ଲିଜ୍, ଆକୁ ମୁଁ ପିଇବିନି, ବହୁତ ଗନ୍ଧ ହେଉଛି, ଆକୁ ପାଟିରେ ଦେଇ ହେବନି, ପ୍ଲିଜ୍।
ଜୟ, ମୋ ପାଇଁ, ମୋ ପାଇଁ ପିଇଦିଅ ପ୍ଲିଜ୍, ପ୍ଲିଜ୍ ଜୟ, ଟିକେ ଟିକେ, ଜୟ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଟିକେ ଟିକେ।
ପ୍ଲିଜ୍ ଭୂମି, ବୁଝିବାକୁ ଚେଷ୍ଟା କର, ଭାରି ପିତା ଏଇଟା। ନୋ ନୋ ନୋ। ଛି, ବାସ୍ ବାସ୍, ହେଇଗଲା, ଆଉ ନା, ଏତିକି ଠିକ୍।
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ନା ନା ନା, ଗଳା କ'ଣ କରୁଛୁ?
This is like a good husband. ବଡ଼ ପିଲାମାନଙ୍କୁ କେମିତି ପିଏଇବାକୁ ହୁଏ ମୁଁ ଭଲ ଭାବରେ ଜାଣିଛି। ଏବେ ଦେଖ, 10 ମିନିଟ୍ ପରେ ତମେ ପୁରା ଫିଟ୍।
ମୋର ଫିଟ୍ ହେବା ଦରକାର ନାହିଁ।
କାହିଁକି?
ଆଉ ଫିଟ୍ ହେଇଗଲେ କ'ଣ ଏଇ ଯେଉଁ ଲଭ୍ ଆଣ୍ଡ ଆଫେକ୍ସନ୍ ମିଳୁଛି ସେ ମିଳିବ କି?
ସରଜି, ଆପଣ ଆପଣଙ୍କର ପ୍ରେଜେଣ୍ଟେସନ୍ ତିଆରି କରନ୍ତୁ। ଲଭ୍ ଆଣ୍ଡ ଆଫେକ୍ସନ୍ ଆପଣଙ୍କ ପାଖରେ ହିଁ ଅଛି।
I love you. Good morning everyone.
Good morning Jay babu.
Thank you. ଆପଣ ଆପଣ ଡାଟା ସବୁ ଆଣିଛନ୍ତି?
Yes sir.
ସରି, ଆକ୍ଚୁଆଲି ମୁଁ ଆପଣମାନେ ସମସ୍ତଙ୍କୁ ଏଠି ଡାକି ହଇରାଣ କଲି।
It's okay Mister Jay, ଆପଣଙ୍କ ମ୍ୟାନେଜର ଆମକୁ ସବୁ କଥା କହିସାରିଛନ୍ତି, ସୋ ନୋ ପ୍ରୋବ୍ଲେମ୍।
ତା ଛଡ଼ା ଆମେ ଆପଣଙ୍କର ବିଜନେସ୍ ପାର୍ଟନର ହେବାକୁ ଚାହୁଁଛୁ, ତେଣୁ ଫର୍ମାଲିଟି ମେଣ୍ଟେନ୍ କରିବାର କିଛି ଆବଶ୍ୟକତା ନାହିଁ।
ଓକେ, ଆମେ ଆରମ୍ଭ କରିବା।
ଏ ମେଡ଼ିସିନଟା କିଛି କାମ ଦେଉନି କ'ଣ ପାଇଁ? ଆପଣ ଠିକ୍ ସେ କାଢ଼ାରେ ମିଶେଇଥିଲେ ତ?
ହଁ, ମିଶେଇଥିଲି।
ତାହେଲେ ଏହାର ପ୍ରଭାବଟା ଜଣାପଡ଼ୁନି କ'ଣ ପାଇଁ?
ଆକ୍ଚୁଆଲି ଆମେ ଚାହୁଁଛୁ ଆପଣମାନେ ଟେକ୍ସଟାଇଲ୍ ବିଜନେସ୍ରେ ଇନଭେଷ୍ଟ କରନ୍ତୁ, କାହିଁକିନା ସେଇଟା ହେଲା ଆମର sister concern company. I mean textile ବିଜନେସ୍ର ଆମର ପ୍ରାଇମେରୀ ବିଜନେସ୍ ସହିତ କୌଣସି ଲିଙ୍କ ରହିବନି, ସେଇଟା ପୁରା ଅଲଗା ରହିବ।
ମୁଁ ବୁଝିପାରୁନି ମେଡ଼ିସିନଟା କାମ ଦେଉନି କ'ଣ ପାଇଁ?
ଆକ୍ଚୁଆଲି ଆମ ଟେକ୍ସଟାଇଲ୍ ବିଜନେସ୍ର ମାର୍କେଟ ଚାହିଦାଟା ପୁରା ଅଲଗା ରହିବ, ଭଲ ରହିବ। ସରି, କାହିଁକିନା ମୁଁ କ'ଣ କହୁଥିଲି, ଆମେ କ୍ୱାଲିଟି ଉପରେ ବେଶୀ ଫୋକସ୍ କରିବା, ସୋ that କି ଆମେ ଅଲଗା, କାହିଁକିନା କ'ଣ କହୁଥିଲି, ହଁ, ଆମ କମ୍ପାନୀର ବିଜନେସ୍ ଅନ୍ୟ କମ୍ପାନୀ ଅପେକ୍ଷା।
ଜୟ, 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 ଉଠ ଜୟ, ଜୟ, କ'ଣ ହେଲା ତମର? ଜୟ, ଉଠ।
ଓଫୋ ଆଣ୍ଟି, ଏତେ ଶୀଘ୍ର ନୁହେଁ, ଆଉ ଟିକେ ୱେଟ୍ କରନ୍ତୁ। ଆମ ଏଣ୍ଟ୍ରିଟା ଆଉ ଟିକେ ପରେ ହବ।
ଜୟ, ଉଠ। ଜୟ, ଜୟ, ଉଠ, କ'ଣ ହେଲା ତମର?
ସାର୍, ଆପଣ କ'ଣ ହେଲା? କ'ଣ ହେଲା ସାର୍?
ଚୁଲବୁଲି, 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 ଜୟ, ଉଠ, କଥା ମୋ ସାଙ୍ଗରେ, କ'ଣ ହେଇଛି ତମର? ଜୟ,
ଭାଉଜ, ଭାଉଜ, କ'ଣ ହେଲା ବାବୁଙ୍କର?
ଚୁଲବୁଲି, ତମେ ଶୀଘ୍ର ଗଲେ ପାଣି ନେଇକି ଆସିବ, ଯାଅ। ଜୟ, ଉଠ, ଉଠ ଜୟ, ଜୟ, ଆଖି ଖୋଲ, କଥା ହୁଅ ଜୟ, ଜୟ, କ'ଣ ହେଲା ତମର? ଉଠ ପ୍ଲିଜ ଜୟ।
ଉର୍ମି, ମତେ ଟିକେ ଯିବାକୁ ଦେ, ମୁଁ ଦେଖେ ତାର କ'ଣ ହେଇଛି।
କି ରୁହନ୍ତୁ, କାହିଁ ବ୍ୟସ୍ତ ହଉଛନ୍ତି?
ଜୟ, ଉଠ, ଉଠ ଜୟ, ଜୟ, ଆଖି ଖୋଲ, କଥା ହୁଅ ମୋ ସାଙ୍ଗରେ। ଜୟ, ଆଖି ଖୋଲ ଜୟ, ପ୍ଲିଜ।
କ'ଣ ହେଇଛି? କ'ଣ ହେଇଛି ଜୟର?
ଡାଡି, ଦେଖ ନା ଜୟଙ୍କର କ'ଣ ହେଲା, ସେ ହଠାତ୍ ସେନ୍ସଲେସ୍ ହେଇଗଲେ।
ଓ ମାଇ ଗଡ୍! ଜୟ ବେଟା, ଜୟ ବେଟା।
ଉଠ ପ୍ଲିଜ।
ପାଣି।
ଜୟ, ଜୟ।
ଜୟ ବେଟା, ଉଠ।
ଜୟ, ଉଠ। ଦେଖ, ଡାଡି ତମ ସାଙ୍ଗରେ କଥା ହେବା ପାଇଁ ଚାହୁଁଛନ୍ତି। ଉଠ ନା ପ୍ଲିଜ, କଥା ହୁଅ।
ଭାଉଜ, କିଛି ବି ହବନି, ତମେ ବ୍ୟସ୍ତ ହୁଅନି।
ଜୟ ବେଟା, ଆଖି ଖୋଲ।
ଡାଡି, ଦେଖ ନା, ଜୟ ଆଖି ଖୋଲୁନାହାନ୍ତି, କଣ ହେଇଛି ତାଙ୍କର?
ବ୍ୟସ୍ତ ନା, ମୋଟେ ବ୍ୟସ୍ତ ନା, କିଛି ହେଇନି, ଜୟ ପୁରା ଠିକ୍ ହେଇଯିବ।
ଡକ୍ଟରକୁ ଡାକନ୍ତୁ ପ୍ଲିଜ। କିଏ ଡକ୍ଟରକୁ ଡାକ ପ୍ଲିଜ।
ମୁଁ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଡାକୁଛି, ସାଙ୍ଗେ ସାଙ୍ଗେ ଡାକୁଛି।
ହଁ, ରୋହିତ, ଡକ୍ଟରକୁ ଡାକ ପ୍ଲିଜ, ଜଲ୍ଦି। ଜୟ, ଉଠ ଜୟ, ଦେଖ ଡକ୍ଟର ବି ଆସିବେ, ଉଠ।
Hello, hello, doctor Mohanty.
ଜୟ, ଉଠ ଜୟ, ପ୍ଲିଜ ଉଠ।
ମାମା, ମୋ ଡକ୍ଟରଙ୍କୁ କଲ୍ କରିଦେଇଛି, ଏଇ ସାଙ୍ଗେ ସାଙ୍ଗେ ଆସୁଛନ୍ତି।
ହଁ, ଏଇଟା ହେଉଛି ଠିକ୍ ଟାଇମ୍, ଚାଲନ୍ତୁ। କ'ଣ ହେଲା? ମତେ କ'ଣ ଅନେଇଛନ୍ତି? ଚାଲନ୍ତୁ।
ଭାଉଜ, ଭାଇକି ଧର, ବେଡରୁମକୁ ନେଇଯିବା। ଚୁଲବୁଲି ଧ।
ହଁ, ଚୁଲବୁଲି ଧର। ଉଠ, ଉଠ, ଉଠ ଜୟ, ଉଠ।
କ'ଣ ହେଲା ଜୟ ଭାଇଙ୍କର? ଓ ମାଇ ଗଡ୍, କ'ଣ ହେଲା ଜୟ ଭାଇଙ୍କର? କ'ଣ ହେଇଛି?
ଜୟର କ'ଣ ହେଲା?
ମାମା, ଜୟ ଭାଇ ସେନ୍ସଲେସ୍ ହେଇଯାଇଛି।
ସେନ୍ସଲେସ୍ କେମିତି ହେଲେ?
ମୁଁ ଜାଣିନି ଉର୍ମି, ହଠାତ୍ ସେନ୍ସଲେସ୍ ହେଇକି ପଡ଼ିଗଲେ।
ଚିନ୍ତା କରନି ଭୂମି ବାପା, ମୁଁ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ କଲ୍ କରୁଛି।
ଆରେ ନାଇଁ, ଥାଉ ଥାଉ, ମୁଁ ଅଲରେଡ଼ି ଡକ୍ଟରଙ୍କୁ କଲ୍ କରିସାରିଛି।
ଝାନ୍ସୀ, ତୁ ଏତେ ସମୟ ପର୍ଯ୍ୟନ୍ତ କୋଉଠି ଥିଲୁ?